ବଲାଙ୍ଗୀରରେ ଉନ୍ନତିକରଣର ଗୁଣ ଗାଉଛନ୍ 9 ନମ୍ବର ୱାର୍ଡର ଲୋକ ଆଉ 10 ନମ୍ବର ୱାର୍ଡର ଲୋକ। ଇହାଦେ ଆମେ ଆପଣକେ ଦେଖାଉଛୁ ବଲାଙ୍ଗୀରରେ ଥିବାର ଜିଲ୍ଲାପାଳ କାର୍ଯ୍ୟାଳୟର ଅଫିସର ସାମ୍ନାର ଦୃଶ୍ୟ, ଯେନ୍ ଜାଗାରେ କି ଆପଣମାନେ ଦେଖିପାରୁଥିବେ ଏତ୍କି ସାରା ଲୋକମାନେ ଆସିଛନ୍। ସେମାନେ କାଏଁଥି ଲାଗି ଆସୁଛନ୍, ସିଧାସଳଖ ତାଙ୍କନୁ ଆମେ କଥା ହେମା। ଆଜ୍ଞା, ଆଜି ଆପଣ ଏ ଜିଲ୍ଲାପାଳଙ୍କ ଅଫିସ ସାମ୍ନାକେ ଆସବାର୍କେ ପଡ଼ଲା ଏତ୍କି ମାତ୍ରାରେ, କାଁ ହେଲା ଯେ?
ଆମେ ଆସିବାର ଉଦ୍ଦେଶ୍ୟ ହେଲା ଆମର ଅଧିକାର ଲାଗି ଆଇଛୁ। କିନ୍ତୁ ବଡ଼ ଦୁଃଖର କଥା ଯେ ବିଗତ 20 ବର୍ଷ ହେଲାନ ଗେଟ୍ ସରୋବର ବନ୍ଧ ଗୋଟେ ଅତି ପୁରୁଣା ବନ୍ଧ ଏବଂ ତାର ସାଙ୍ଗେ ବେହେରାପାଲି ବନ୍ଧ ଗୋଟେ ପୁରୁଣା ବନ୍ଧ। ସେଇ ବନ୍ଧର ଅତି ଶୋଚନୀୟ ଅବସ୍ଥା ଅଛି। ସେନେ ଗୋଟେ ପଶୁଟେ ବି ସେ ଭିତରକୁ ଢୁକି ନାଇପାରେ, ଆର୍ ମଣିଷ କାଣା ଯିବା, ସେନେ ଛୋଟ ଛୋଟ କୀଡ଼ା ମାନେ ହେଇଯାଇଛନ୍, ପାଣି ଅତି ଗନ୍ଧ ଆସୁଛେ, ଦୁର୍ଗନ୍ଧ ଆସୁଛେ। ସେଥିପାଇଁ ଆମେ ତାର ପ୍ରତିକାର କରବାର୍ ଲାଗି ମାନେ ପ୍ରଶାସନକେ ଆଗରୁ ଆମେ ଜଣେଇଥିଲୁ, କିନ୍ତୁ ପ୍ରଶାସନ କି ଜିଲ୍ଲାପାଳ କିଛି ପଦକ୍ଷେପ ନେଇ ନେବାର୍। ଆର୍ ଆଜି ଆମେ ସମସ୍ତେ ମା ଭଉଣୀ ଏକ ହେଇକରି ଅଛୁ ଦୁଇ ୱାର୍ଡ଼ର। ତ ଆଗାମୀ ଦିନରେ ଯଦି ପ୍ରଶାସନ ଏ କାର୍ଯ୍ୟ ଯଦି ଅତି ଶୀଘ୍ର ନେଇ କରବା, ତାହେଲେ ଆମେ ରୋଡ଼ ରାସ୍ତା ଜାମ୍ କରମୁ, ଆମର ପରିବାରର ସବୁ ଛୁଆ ପୁତାକେ ଆନିକରି ରୋଡ଼ ରାସ୍ତାରେ ରଖମୁ କଲେକ୍ଟର ଅଫିସ ସାମ୍ନାରେ। କିନ୍ତୁ କଲେକ୍ଟର ମହାଶୟ ଆଜି ଯେତେବେଳେ ଆମେ ଦାବିପତ୍ର ଦେଲୁ, ସେ ଆମକୁ ମାନେ କଥା ଦେଇଛନ୍ ଯେ ମୁଇଁ ନିଶ୍ଚୟ ଆପଣଙ୍କର ବନ୍ଧକେ ପରିକ୍ରମା କରମି, ଯୁଡ଼େ ବନ୍ଧକେ ଯିମି ଆରୁ ତାର ଉନ୍ନତି କର୍ମା ବୋଲିକରି ଆମକୁ ଜବାବ ଦେଇଛନ୍।
ନିହାତି ଭାବରେ ଆପଣ ଦେଖୁଛନ୍, ଯେନ୍ କଥା କହୁଛନ୍ କି ଆଜି ସେ କଲେକ୍ଟର ଆଜ୍ଞାଙ୍କ ଦାବିପତ୍ର ଦେଇଛନ୍ ସେଇ ବନ୍ଧ ସଫା ଲାଗି। ତ ନିହାତି ଆମେ ଯଦି ଦେଖମା ଆଜ୍ଞା କି ବନ୍ଧଟା ସଫା ଲାଗି ଆପଣ କେବେରୁ ଦାବିପତ୍ର ଦେଇଛନ୍, ପ୍ରଶାସନ କେବେରୁ ଜଣେଇଛନ୍?
ପ୍ରଶାସନକେ ଜଣାବାଟା 6 ମାସ ହେଇଗଲାନ।
6 ମାସ ଯଦି ହେଇଗଲାନ, ତ ପ୍ରଶାସନ ଏତ୍କି ଦିନ ତ କେବେ ଇ ଉପରେ ଆପଣକେ କାଣା ରିପ୍ଲାଏ କରିଛନ୍ କିଛି?
କିଛି ରିପ୍ଲାଏ ନାଇଁ କରି ଆମକୁ ସେ ଭାବୁଛନ୍ ଗୋଟେ ପଶୁମାନଙ୍କର ସାଙ୍ଗେ ସମାନ ଭାବୁଛନ୍ ପବ୍ଲିକକେ ପ୍ରଶାସନ।
ତ ଯେତେବେଲେ 6 ମାସ ପରେ ଫେର୍ ଥରେ ଆସିକରି କଲେକ୍ଟର ମହୋଦୟକୁ ଆପଣ ଯେତେବେଲେ ଦାବିପତ୍ର ଦେଲେ, କଲେକ୍ଟର ଆଜ୍ଞା ଫେର୍ ଆପଣଙ୍କୁ ଇହାଦେ କହୁଛନ୍ କି ମୁଇଁ ଯାଇକରି ସେନ
କଲେକ୍ଟର କହୁଛନ୍ ମୁଇଁ ଯାଇକରି ଆପଣଙ୍କର ଦାବି ଯେନ୍ଟା ଅଛି ତାର ସମାଧାନ କରବା ଲାଗି ଯିମି। ବର୍ତ୍ତମାନ ତ ମୁଇଁ ମାନେ ପଙ୍କ ଉଦ୍ଧାର ନାଇଁ କରିପାରେ, କିନ୍ତୁ ଗାଧବାର ଭରକର ପ୍ରତ୍ୟେକ ଘାଟକେ ସଫା କରିମି ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ଆର୍ ମୁଇଁ ଅତି ଶୀଘ୍ର ଇନକ୍ୱାରି କରିଯିମି ବୋଲିକରି କହିଛନ୍ ପ୍ରଶାସନ।
ଏଟା ଦେଖୁଛନ୍ ବଲାଙ୍ଗୀରର ଦୃଶ୍ୟ, ଯେନ୍ ଜାଗାରେ କି ନିଜର ବନ୍ଧ ଲାଗି ଯେନ୍ ଆପଣମାନେ ବି ଜାଣୁଥିବେ କି ବଲାଙ୍ଗୀରରେ ଯେତ୍କି ସାରା ବନ୍ଧ ରହିଛେ ସବୁ ଅଚଳ ହେଇକିରି ପଡ଼ିଛେ। ଆଉ ଇହାଦେ ଦେଖବାର୍କେ ମିଲିଛେ କି ସେଇ ବନ୍ଧର ପୁନରୁଦ୍ଧାର କାର୍ଯ୍ୟକ୍ରମ ଲାଗି ଏତ୍କି ଲୋକମାନେ ଏଇ ଜାଗାରେ ଆସିକରି ଠିଆ ହେଇଛନ୍। 9 ନମ୍ବର 10 ନମ୍ବର ୱାର୍ଡ଼ର ଲୋକମାନେ ଆସିକରି ଠିଆ ହେଇଛନ୍। ଯଦି ଆମେ କଥା କହୁଛୁ କି ବଲାଙ୍ଗୀରର ଏତ୍କି ଉନ୍ନତିକରଣର କଥା କହୁଛୁ, ଇହାଦେ ଦେଖବାର୍କେ ମିଲୁଛେ କି ଏତ୍କି ଅବସ୍ଥା, ବଲାଙ୍ଗୀର ପ୍ରଶାସନ ଶୋଇକରି କାଁ ଯେ ରହୁଛନ୍? ଇ ଲୋକମାନେ 6 ମାସ ଆଗରୁ ଯଦି ଦାବିପତ୍ର ଦେଇଛନ୍, ପ୍ରଶାସନକେ ଜଣେଇଛନ୍, ଫେର୍ ବି ସେତେବେଲେ କାର୍ଯ୍ୟାନୁଷ୍ଠାନ ହେଇ ନି ପାରୁଛେ। ଯେତେବେଲେ ଇନ ଲୋକମାନେ ଆସିକରି ଧାରଣା ଦଉଛନ୍, ସେତେବେଲେ ପ୍ରଶାସନର ଚେତା ଫିରୁଛେ। ଇ ଅବସ୍ଥା କାଁ ହେଲା ଯେ ରହୁଛେ? କାଁ ଯେ କି ସବୁ ଲୋକ ସବୁବେଲେ ଶୁଇକରି ରହୁଛନ୍, ସେଥିର୍ଲାଗି ଏନ୍ତା ହଉଛେ। ମାନେ ଆଜି ଶୁଇକରି ରହିଛନ୍, ଦିନେ ଉଠିକରି ଆଇଲେ, ଆଜି ଧାରଣା ଦେଲେ, ପ୍ରଶାସନ ଚେତଲା। ଯଦି ସବୁ ଲୋକ ଏନ୍ତା ସବୁଦିନ ଯଦି ଚେତିକରି ରହତେ, ପ୍ରଶାସନ ସବୁଦିନ ଚେତିକରି ରହତା। ଆଉ ଇମାନେ ଶୁଇକରି ରହବେ, ପ୍ରଶାସନ ଶୁଇକରି ରହବା ନେଇ। ଇହାଦେ ଆଉ ଗୋଟେ କଥା ବି ଶୁଣବାର୍କେ ମିଲୁଛେ କି ଯେନ୍ ମାନେ କି ଆଉ ବି ବନ୍ଧ ସାରା ମାନେ ରହୁଛେ ଆଜ୍ଞା, ସେଇ ବନ୍ଧ ବି ଅଚଳ ହେଇକିରି ପଡ଼ିଛେ, ତାର ଉପରେ କାଣା କହିବେ?
ସେଟା ଆପଣ ବିଗତ ଦିନରେ ଜାଣିଥିବେ, କରଗାଁ କଟାରେ ଏପରି ଭାବରେ ବିକ୍ଷୋଭ କରାହେଇଥିଲା। ଟାଇମ୍ ପଡ଼ିଲେ କରଗାଁ କଟା, ଗେଟ୍ ସରୋବର ପଡ଼ା, ବେହେରାପାଲି, ଅନ୍ୟାନ୍ୟ ବନ୍ଦ ଗାଁ ଯେନ୍ ଅଛେ, ସମସ୍ତେ ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି କରି କରିକା ପ୍ରଶାସନକେ ଆମେ ପ୍ରେସର ଦେମୁ ଆଉ ଜନମଙ୍ଗଳ କାମରେ ଆମେ ସବୁବେଲେ ଅଛୁ।
ଆଜ୍ଞା, ଜନମଙ୍ଗଳ କାମରେ ପ୍ରଶାସନକେ ପ୍ରେସର ଦେବାର କାଁ ଜରୁରୀ? କାଁ ଯେ କି ପ୍ରଶାସନ ଜନସେବା ଲାଗି ନଇ ଅଛେ, ବାକି ସେଇ ଜନସେବା ଲାଗି ପ୍ରଶାସନର କିଛି କାମ ନେଇ ଆସି ପାରୁଛେ, କାଣା କହିବେ?
ତାପରେ ତାର ଉପରେ ବିକ୍ଷୋଭ କର୍ମୁ। ଆମେ ଆଜି ମେମୋରାଣ୍ଡମ୍ ଦେଲୁ, ମେମୋରାଣ୍ଡମ୍ରେ ଆମକୁ କିଛି ଦିନ ଭିତରେ ଗାଧୋଇବା ପାଇଁ ସୁବିଧା କର୍ମୁ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ପ୍ରତିଶ୍ରୁତି ଦେଲା ପରେ ସେ ପାଳନ ନାଇଁ କରେ, ଆମେ ରାଜରାସ୍ତାକେ ଓହ୍ଲାମୁ। ପ୍ରତ୍ୟେକ ପଡ଼ାର, ପ୍ରତ୍ୟେକ ବନ୍ଦର ମାନେ ଅଧିବାସୀ ମାନେ ସେଟା ଆମ
ଆପଣ ଜନସାଧାରଣ ହିସାବରେ ମୁଇଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରୁଛେଁ କି ଯେନ୍ ବନ୍ଦ ଲାଗି ଆଜି ଏଇ ଜାଗାରେ ଧାରଣା ଦେଇଛନ୍, ତ ଏଇ ଧାରଣା ଦେବାର କଥା କେଁ?
ଯେହେତୁ ପ୍ରଶାସନ ଆମକୁ ଅବହେଳା କରୁଛେ, ବାଧ୍ୟ ହେଇକରି ଆମେ ଜନସାଧାରଣ ଏକାଠା ହେଇକରି ଧାରଣା ଦେବାକେ ପଡ଼ୁଛେ। ପ୍ରଶାସନ ସୁଚାରୁ ରୂପେ ଯଦର ବି କାମ କର୍ତ୍ତା, ଆମକୁ ଧାରଣା ଦେବାର କିଛି ଜଷ୍ଟିଫାଏ ନାଇଁନ। ପ୍ରଶାସନ ଯେହେତୁ ଅବହେଳା କଲା, ବାରମ୍ବାର 6 ମାସ ଆଗରୁ ଆମେ ମେମୋରାଣ୍ଡମ୍ ଦେଲା ପରେ କିଛି ପଦକ୍ଷେପ ନାଇଁ ନେବାର ଦ୍ୱାରା ଆମେ ବାହାରି ପଡ଼ୁଛେ।
ଇଏ ଦେଖୁନ୍, ଇଏ ଶୁନୁନ୍, କାଁ କହୁଛନ୍ ଇଏ ଆଜ୍ଞା ମାନେ।
କହୁଛନ୍ କି 6 ମାସ ଆଗରୁ ବି ଆମେ ଦାବି ପତ୍ର ଦେଇଛୁ, ହେଲେ ଶୁଣବାର ନା କେହି ନ। ଯେତେବେଲେ ଇ ଲୋକମାନେ ଶୁଇକରି ଉଠିକରି ଆସୁଛନ୍ ଆଉ କେନ୍ ରାଜରାସ୍ତାରେ ଯେତେବେଲେ ଧାରଣା ଦଉଛନ୍, ସେତେବେଲେ ପ୍ରଶାସନର ଆଁଖ ଖୁଲୁଛେ, ନାଇଁ ରେ ବୁଆ, ଏମାନେ ଆସିଲେ ଆଉ ଇନ ଧାରଣା ଦେଲେ, ଯଦି ମୁଇଁ ନି ଶୁଣମି ଏମାନଙ୍କର କଥା, ଆଗାମୀ ଦିନରେ ଏମାନେ ଏଇ ଜାଗାରେ ଆସିକରି ଆଉ ବଡ଼ ଧାରଣାରେ ବଡ଼ ହିସାବରେ ଗୋଟେ ଇଏ କରବେ ବୋଲିକିରି ପ୍ରଶାସନ ବି ଜାଣୁଛେ। ତ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଏଇଟା ତ ଆପଣ ଦେଖୁଛନ୍ କି ବନ୍ଦର ପୁନରୁଦ୍ଧାର ଲାଗି ଏମାନେ ଆସିକରି ଏଇ ଜାଗାରେ ଧାରଣା ଦଉଛନ୍। ଏନ୍ତା ବଲାଙ୍ଗୀରରେ ବହୁତ ସାରା ସମସ୍ୟା ରହି ଆସିଛେ, ଯେନ୍ଥିର୍ ଲାଗି କି ଲୋକ ଶୋଇକରି ରହୁଛନ୍ ଆଉ ଯେତେବେଲେ ତାଙ୍କର ଯେନ୍ କହେସନ୍ ପ୍ୟାଣ୍ଟଟା ଯେତେବେଲେ ମୁଡ୍ ତକ୍ ହେଇଯାସି, ସେତେବେଲେ ଯାଇ ଝଡ଼େ ଉଠ୍ସି। ଠିକ୍ ଏନ୍ତା କଥା ଇ ଲୋକମାନେ ବି ଆସିକରି ସେତେବେଲେ ଧାରଣା ଦଉଛନ୍ ଆଉ ସେତେବେଲେ ପ୍ରଶାସନର ଚେତା ଫିରୁଛେ। ତ ସମସ୍ତଙ୍କୁ ମୋର ଅନୁରୋଧ ରହୁଛେ, ଯେତ୍କି ବି ଜନସାଧାରଣ ଲୋକମାନେ ରହୁଛନ୍, ସମସ୍ତେ ଆୱାରନେସ୍ ହଉନ୍ ଇ ଉପରେ, ସମସ୍ତଙ୍କର ଚେତନା ଆସୁନ୍ କି ପ୍ରଶାସନର ଏଇ ଜାଗାରେ କେତ୍କି ଭୁଲ ରହୁଛେ ଆଉ ପ୍ରଶାସନ କେନ୍ତା କରି ଚେତବା ସେ ଉପରେ ଧ୍ୟାନ ଦଉନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଜଣାବାର ନି ଭୁଲବେ, କାହିଁକି ଆଜ୍ଞା ମାନେ 6 ମାସ ହେଲାନ ଦାବିପତ୍ର ଜଣେଇ ଆସୁଛନ୍, ଫିର୍ ବି ପ୍ରଶାସନର ଚେତା ନି ଫିରବାର ତାଲି। କିନ୍ତୁ ଇହାଦେ ଯେତେବେଲେ ଧାରଣା ଦଉଛନ୍, ସେତେବେଲେ ପ୍ରଶାସନ ଟିକେ ଟିକେ ଆଁଖ ଖୁଲି ବସୁଛନ୍, ଫେର୍ ବି ନି ଖୁଲବାର ତାଲି। ଇତାର ଉପରେ ଆପଣମାନଙ୍କର ମତାମତ କାଣା ଜଣାବାର ନି ଭୁଲବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।